ଯଦି ମୋର ଦେଖା ସାକ୍ଷାତ ହେବେ, ମୁହାଁମୁହିଁ ହେଲେ ମୁଁ ମୋର ନମସ୍କାର, ମୋ ସମ୍ମାନ ଜଣାଇବା କଥା ଜଣାଇବି।
ମୁହାଁମୁହିଁ ହେଲେ,
ମୁଁ ଯୋଉଟା ଉତ୍ତର ମୋର ପଚାରିବାର କୌଣସି ଇଚ୍ଛା ନାହିଁ ମୋର।
କିନ୍ତୁ ଆପଣ ଉତ୍ତର ଆଶା ରଖୁନାହାନ୍ତି।
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି।
ପୂର୍ବରୁ ଯାହା କହିଥିଲେ ଆଜି ତାହା କରିକି ଦେଖାଇଲେ। ଆଜି ବିଧାନସଭାରେ ମୁହାଁମୁହିଁ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ନବୀନଙ୍କୁ ଦେଖି ଅରବିନ୍ଦ ନମସ୍କାର କଲେ, ନବୀନ ବି ପ୍ରତି ନମସ୍କାର ଜଣାଇଲେ, ହେଲେ କିଛି ପଚାରିଲେନି। ଅରବିନ୍ଦ ମନର କ୍ଷୋଭକୁ ମନରେ ଚାପି ରଖିଲେ ସିନା, ମୁହଁ ଖୋଲି ପଦୁଟିଏ କହିଲେନି କି ପଚାରିଲେନି କାହିଁକି ତାଙ୍କୁ ଦଳରୁ ନିଲମ୍ବନ କଲେ ନବୀନ। ଏହାରି ଭିତରେ ଗୃହରେ ବଦଳି ଯାଇଛି ଅରବିନ୍ଦଙ୍କ ଆସନ, ବଦଳି ଯାଇଛି ତାଙ୍କ ଭୂମିକା। ରାଜ୍ୟପାଳଙ୍କ ଅଭିଭାଷଣ ପରେ ବିଜେଡି ବିଧାୟକମାନେ ମିଳିତ ଭାବେ କକ୍ଷତ୍ୟାଗ କରିଥିବା ବେଳେ ଅରବିନ୍ଦ କିନ୍ତୁ ଥିଲେ ବେଶ୍ ସ୍ଥିତପ୍ରଜ୍ଞ। ନିଜ ଆସନରେ ସେମିତି ବସିକି ରହିଥିଲେ। ଅରବିନ୍ଦ କହିଛନ୍ତି, ମୁଁ ଏବେ ସ୍ୱାଧୀନ, ମୁଁ ପାଟକୁରାବାସୀଙ୍କ ପାଇଁ ବିଧାନସଭା ଆସିଛି, ତେଣୁ ଆସନ ବଦଳିଗଲେ କିଛି ଫରକ ପଡୁନି। ଯେଉଁଠି ବି ବସିବି ତାଙ୍କ କଥା ଉଠାଇବି। ମୁଁ ଆଉ ବିଜେଡିକୁ ଯିବାର ନାହିଁ କି ମୋତେ କାହିଁ ନିଲମ୍ବନ କରାଗଲା ନବୀନ ବାବୁଙ୍କୁ ପଚାରିବାର ନାହିଁ।
ନାଇଁ, ଆସନ ବଦଳିଛି, ମୋତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ। ମାନେ ମୁଁ ଯେତେବେଳେ ଆସିଥିଲି, ମୁଁ ପଚାରିଥିଲି ଆସନ ବଦଳୁଛି କି ନାହିଁ, ମୋତେ କୁହାଯାଇଥିଲା ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି, ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି। ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ ଅଛି, ଦେଖିବା କ'ଣ ହଉଛି। ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ଏବଂ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ। ତ ଆଜି ଦେଖାହେଲେ ମୁଁ କହିଲି ତାଙ୍କୁ ନମସ୍କାର କରିବା, ଆଉ ପଚାରିବାରେ ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି।
ସେପଟେ ବିଜେଡିରୁ ନିଲମ୍ବିତ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଆଜି ବେଶ୍ ସ୍ପଷ୍ଟ ଆଉ ଶାଣିତ ସ୍ୱରରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସଫା ସଫା କହିଛନ୍ତି, ମୁଁ ବିଜେଡିକୁ ଫେରିବାର ଆଉ ପ୍ରଶ୍ନ ଉଠୁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋ ନିଜ ଜିଲ୍ଲାର, ସେ ମୋ ସାନ ଭାଇ ଭଳି, ତେଣୁ ତାଙ୍କ ସହ ଜିଲ୍ଲାର ବିକାଶ ଉପରେ କ'ଣ ଆଲୋଚନା କରିବିନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସନା। ମୁଁ ନବୀନ ପଟ୍ଟନାୟକ କି ପାଣ୍ଡିଆନଙ୍କ ବିରୁଦ୍ଧରେ କେବେ କିଛି କହିନି। ମୁଁ ଜାଣିନି ତାଙ୍କର ମୋ ଉପରେ କାହିଁକି ଏତେ ରାଗ। ମୋ ଜିଲ୍ଲାର ବିକାଶ ପାଇଁ ମୁଁ କାମ କରୁଥିଲି, ଆଉ କରିବି ବୋଲି କହିଛନ୍ତି ସନା। ସେପଟେ ଦୁଇ ନିଲମ୍ବିତ ବିଧାୟକ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି। ବିଜେଡି ଏକ ଶୃଙ୍ଖଳିତ ଦଳ, ଏଠାରେ ଯିଏ ବି ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଧାୟକ ଶାରଦା ଜେନା।
ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି କେବେ ଦେଖିଛନ୍ତି? କାହିଁକି ରାଗ ଅଛି ତାର ମୁଁ କହିପାରିବି ନାହିଁ। ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋ ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହଉଛି ବଢି ଚାଲିଛି। ତେଣୁ କିଏ ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।
ସେଥିରେ ନୀତି ନିୟମ ଅନୁସାରେ ବଦଳିଯିବ, ସେଥିରେ ଆମର କିଛି ମାନେ କାମ ନାହିଁ, ସେ ନୀତି ନିୟମ ଅନୁସାରେ ବଦଳିବ। ସମସ୍ତଙ୍କ ଉପରେ ନଜର ରଖିଛି ନିଶ୍ଚିତ ଭାବରେ। ଦଳର ଶୃଙ୍ଖଳା ହେଉଛି, ବିଜୁ ଜନତା ଦଳର ଶୃଙ୍ଖଳା ହେଉଛି ବଡ଼ କଥା, ତେଣୁ ଶୃଙ୍ଖଳା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି।
ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନ ଅଛି। ତେବେ ବିଜେଡିର ଏହି ଦୁଇ ନିଲମ୍ବିତ ବିଧାୟକଙ୍କ ଭୂମିକା କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।